ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମ ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
କେନ୍ଦ୍ରମନ୍ତ୍ରୀ ଜୟରାମଙ୍କ ଗସ୍ତ ପୂର୍ବରୁ ମାଓବାଦୀଙ୍କ ଚ୍ୟାଲେଞ୍ଜ। ମାଲକାନଗିରିରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପରେ ଯବାନଙ୍କ ସହ ଗୁଳି ବିନିମୟ, 3 ଏସ୍ଓଜି ଯବାନ ଆହତ। ମର୍ମନ୍ତୁଦ ଦୁର୍ଘଟଣା, କେନ୍ଦୁଝରରେ ଟ୍ରକ୍ ବୋଲେରୋ ମୁହାଁମୁହିଁ ଧକ୍କା, 3 ମୃତ। ବଲାଙ୍ଗୀରରେ ରୋଗୀଙ୍କୁ ନେଇ ଯାଉଥିବା ଗାଡ଼ି ଗଛରେ ପିଟି ହୋଇ 2 ଜଣଙ୍କ ପ୍ରାଣହାନି। ଖରାଛୁଟି ମଧ୍ୟାହ୍ନ ଭୋଜନ ପାଲଟିଛି ପ୍ରହସନ। ଭଦ୍ରକ, ତିହିଡ଼ି ଓ ଚାନ୍ଦବାଲି ବ୍ଲକର ଅଧିକାଂଶ ସ୍କୁଲରେ ଜଳୁନି ଚୁଲି। 1200 କ୍ୱିଣ୍ଟାଲ ଚାଉଳ ଗଲା କୁଆଡ଼େ? କଟକ ମଦମୃତ୍ୟୁ ମାମଲା, ନାଇଡୁ କମିଶନକୁ ମିଳିଲା 2 ଓକିଲ। 3 ତାରିଖରେ ଇଷ୍ଟର୍ଣ୍ଣ ଇଣ୍ଡିଆ ଫାର୍ମାସ୍ୟୁଟିକାଲରେ ତଦନ୍ତ। ଦୁଲୁକୁଛି ସମ୍ବଲପୁର, ଚାଲିଛି ଶିବ ପାର୍ବତୀଙ୍କ ନଗର ପରିକ୍ରମା, ହଜାର ହଜାର ଭକ୍ତଙ୍କ ସମାଗମ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ଅଂଶୁଘାତରେ ବାଲେଶ୍ୱରରେ ଜଣଙ୍କର ମୃତ୍ୟୁ। ଦ୍ୱୈତ ନଗରୀରେ ପାରଦ ଟପିଲା 42 ଡିଗ୍ରୀ। ଉପକୂଳ ଅଞ୍ଚଳରେ କାଳବୈଶାଖୀ ସମ୍ଭାବନା। ଏବଂ କିଛି ସମୟ ପରେ IPL grand finale, Kolkata Chennai ମଧ୍ୟରେ ଟକ୍କର। ହାଟ୍ରିକ୍ ଲକ୍ଷ୍ୟରେ ଚେନ୍ନାଇ।